ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ତିଆରି କରିବା ଗୁଡ଼ ଆରିସା ପିଠା, ଯାହା ଆମର ପାରମ୍ପରିକ ପିଠା ଆଉ ଅତି ସହଜ ଉପାୟରେ ଏହାର ପାଗ ପ୍ରସ୍ତୁତି ମଧ୍ୟ ଟ୍ରିକ୍ ସହିତ ବତେଇବି, ଯାହା ସମସ୍ତେ ନିହାତି ଭାବରେ ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ରହିବ। ଆଉ ଆର ଖାସ୍ କଥା ହେଲା, ମାସ ମାସ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରିକି ରଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଗୁଡ଼ ଆରିସା ପିଠା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ଅରୁଆ ଚାଉଳ ନେଇଛି। ଆକୁ 6ରୁ 7 ଘଣ୍ଟା ଭଲ ଭାବରେ ଭିଜେଇ ନେଇଛି। ତେବେ ଦେଖନ୍ତୁ, ଚାଉଳ ଆମର ବଢ଼ିଆ ଭାବରେ ଭିଜି ହେଇଯାଇଛି। ଏବେ ଚାଲନ୍ତୁ ଏହି ଚାଉଳରୁ ଆମେ ଚୁନା ପ୍ରସ୍ତୁତି କରିବା। ଚାଉଳକୁ କିଛି ସମୟ ପାଇଁ ଛାଣି ରଖିନେବେ, ନହେଲେ ଗୋଟେ କପଡ଼ାରେ ଶୁଖେଇ ନେବେ, ତାପରେ ଚୁନା ପ୍ରସ୍ତୁତି କରିବେ। ତେବେ ଦେଖିବେ ଅତି ସହଜ ଭାବରେ ଚୁନା ପ୍ରସ୍ତୁତି ହେଇଯିବ। ଦେଖନ୍ତୁ, ଆମର ଚୁନା ବା ଚାଉଳ ପାଉଡ଼ର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏହି ଚାଉଳ ପାଉଡ଼ର ଆମର ଚୁନା ନେଇଛି 500 ଗ୍ରାମର। ଏବେ ତା ସାଙ୍ଗରେ ନେଇଛି 250 ଗ୍ରାମର ଗୁଡ଼। ତ ଏଠି ଚାଉଳର ଅଧା ନେବେ ଗୁଡ଼, ତେବେ ଦେଖିବା ଆରିସା ପିଠା ବହୁତ ହି ବଢ଼ିଆ ପରଫେକ୍ଟ ବନିବ। ଏବେ ଚାଲନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା ବା ପାଗ ପ୍ରସ୍ତୁତି କରିବା। ସେଥିପାଇଁ ୟାକୁ ସହଜ ଭାବରେ ବନେଇବା କିପରି, ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ ଆଉ ଅତି ସହଜ ଭାବରେ ମଧ୍ୟ ନିଜେ ବନେଇ ପାରିବେ। ତେବେ ଦେଖନ୍ତୁ, ଧୀରେ ଧୀରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ରଖିବା ଆଉ ଗୁଡ଼କୁ ଏଠି ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ମନେ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋରେ ହିଁ ରଖିକି ଏ ପ୍ରୋସେସ୍ କରିବେ, ନହେଲେ ଗୁଡ଼ ଏଠି ପୋଡ଼ି ହେଇଯିବ। ତ ଦେଖନ୍ତୁ, ଧୀରେ ଧୀରେ ଗୁଡ଼ ଆମର ବଢ଼ିଆ ଭାବରେ ମେଲ୍ଟ ହେଇ ଆସିଲାଣି ଆଉ ବିଲକୁଲ ଏଠି ବଢ଼ିଆ ଭାବରେ ପାଗ ମଧ୍ୟ ଆମର ବନି ଆସିଲାଣି। ତ ଏହିପରି ଭାବରେ କିଛି ସମୟ, ମାନେ ଅତି ବେଶୀରେ 1ରୁ 2 ମିନିଟ୍ ପାଖାପାଖି ଗୁଡ଼କୁ ଫୁଟେଇବେ, ଅଧିକ ସମୟ ଫୁଟେଇବେନି। ତ ଦେଖନ୍ତୁ, ଧୀରେ ଧୀରେ ଏଠି ପାଗ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ଚେକ୍ କରିବା ଆମର ପାଗ ବନିଛି କି ନାହିଁ। ତେଣୁ ସେଥିପାଇଁ ପ୍ରଥମେ ଦରକାର ଗୋଟେ ଗିନାରେ ପାଣି ରଖିଥିବେ ସାଇଡ଼୍ରେ। ତ ପାଣି ରଖି ସାରିଲା ପରେ ଆମର ଏଠି ପାଗ ପ୍ରସ୍ତୁତ ହେଇଗଲେ ଆମେ ସେଇ ପାଣିରେ ପକାଇକି ପାଗକୁ ଆମେ ଚେକ୍ କରିବା। ତେଣୁ ନିହାତି ଭାବରେ ପ୍ରଥମେ ଏଠି ପାଣି ସାଇଡ଼୍ରେ ରଖିଥିବେ। ତ ଦେଖନ୍ତୁ, ଗୁଡ଼ ଆମର ବଢ଼ିଆ ଭାବରେ ରେଡ଼ି ହେଇଗଲାଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେଇଛି। ଏବେ ଚାଲନ୍ତୁ ମୁଁ ଚେକ୍ କରିକି ଦେଖାଉଛି ଆମର ପାଗ କିପରି ବନିଛି। ଏବେ ଦେଖନ୍ତୁ, ପାଣିରେ ଆମେ ସେଇ ପାଗରୁ ଅଳ୍ପ କିଛି ଆଣିକି ପକାଇବା। ତ ଦେଖନ୍ତୁ, ଗୋଟେ ଜାଗାରେ ଏହା ରହିଯିବ, ଚାରିଆଡ଼େ ଖେଳିବନି। ତ ଦେଖନ୍ତୁ, ତାପରେ ଆମେ ଉଠେଇବା ତାକୁ ସେଇ ପାଣିରୁ ପାଗକୁ। ତ ଦେଖିବା ବିଲକୁଲ ଚକୋଲେଟ୍ ପରି ଉଠି ଆସିବ ଏକା ସାଙ୍ଗରେ। ତ ଦେଖନ୍ତୁ, ବଢ଼ିଆ ଭାବରେ ଉଠି ଆସିଲା ନା? ତ ଏବେ ଦେଖନ୍ତୁ, ଆମର ପାଗ ଏଠି ବିଲକୁଲ ପରଫେକ୍ଟ ରେଡ଼ି ହେଇଛି। ଏହିପରି ଉଠି ଆସିଲେ କିମ୍ବା ଏହିପରି ଗୋଟେ ଜାଗାରେ ରହିଗଲେ ଆମର ଗୁଡ଼ଟା, ଜାଣିବେ ଏଠି ଆମର ପାଗ ବଢ଼ିଆ ଭାବରେ ରେଡ଼ି ହେଇଛି। ଦେଖନ୍ତୁ, ବିଲକୁଲ ଚକୋଲେଟ୍ ପରି ହେଇଯାଇଛି। ଏବେ ଆମର ପାଗ ପରଫେକ୍ଟ ରେଡ଼ି ହେଇଯାଇଛି ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି। ଏବେ ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି ଆଉ ଏହି ପାଗକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ହାଲକା ଉଷୁମ ଥିବା ଅବସ୍ଥାରେ ଆମେ ଏଠି ଚୁନା ଗୋଳାଇବା। ତ ଦେଖନ୍ତୁ, ଏବେ ଆମର ପାଗ ବିଲକୁଲ ରେଡ଼ି ଅଛି। ଏବେ ମୁଁ ଏଥିରେ ଚୁନା ପକାଇବି। ଏବେ ଏହି ଚୁନାକୁ ବା ଚାଉଳ ପାଉଡ଼ରକୁ ଆମେ ଅଳ୍ପ ଅଳ୍ପ କରିକି ଏହି ପାଗ ସହିତ ମିଶାଇବା। ଏକା ସାଙ୍ଗରେ ସବୁତକ ଚାଉଳ ପାଉଡ଼ରକୁ ଦେଇନେବେନି। ତ ଦେଖନ୍ତୁ, ଅଳ୍ପ ଅଳ୍ପ ମିଶାଇବା, ଏହା ଅତି ସହଜ ଭାବରେ ଭଲ ଭାବରେ ମିଶି ହେଇଯିବ। ଏହିପରି ଭାବରେ ଚାଲନ୍ତୁ ସବୁତକ ଆମର ଚାଉଳ ପାଉଡ଼ରକୁ ଆମର ଗୁଡ଼ର ପାଗ ସହିତ ମିଶାଇ ନେବା। ଆଉ ମନେ ରଖିବେ, ଏହି ଆରିସା ପିଠା ବନେଇବାର ଟ୍ରିକ୍ ହେଉଛି, ଯଦି ଆରିସା ପିଠା ବନାଉଛନ୍ତି ତେବେ ଚୁନାକୁ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରି ବନାନ୍ତୁ। ତ ଆଗ ଦିନରୁ କିମ୍ବା ବାସି ଚୁନାରେ ବନାନ୍ତୁନି, ଜମାରୁ ବି ବନିନଥାଏ। ତେଣୁ ଦେଖନ୍ତୁ, ଏବେ ମୁଁ ଫ୍ରେଶ୍ ଚୁନାରେ ବନେଇଲି, ଦେଖିବେ ବହୁତ ହି ବଢ଼ିଆ ପରଫେକ୍ଟ ବନିବ। ଆଉ ଏହି ଟ୍ରିକ୍ ସବୁକୁ ଲକ୍ଷ୍ୟ କରିବେ, ତେବେ ଆରିସା ପିଠା ଅତି ସହଜ ଭାବରେ ବନେଇ ପାରିବେ। ପ୍ରଥମ ଥର ବି ଯଦି ବନାଉଛନ୍ତି, ଦେଖିବେ ବହୁତ ହି ପରଫେକ୍ଟ ବନିବ। ତ ଚାଲନ୍ତୁ, ଏହିପରି ଭାବରେ ଏଠି ମୁଁ ଚୁନାକୁ ସବୁତକ ଦେଖନ୍ତୁ ଗୋଳେଇ ନେଇଛି। ଏଠି ଅଧିକ ଚୁନା ଗୋଳେଇ ନେବେନି, ଏହିପରି ବେଟରକୁ ଥିକନେସ୍କୁ ରଖିବେ। ଅଧିକ ମଧ୍ୟ ଚୁନା ଗୋଳେଇକି ବେଟରକୁ ଗାଢ଼ା କରିବେନି, କାହିଁକିନା ଏ ଥଣ୍ଡା ହେଲା ପରେ ଆଉ ଟିକେ ଟାଣ ହେଇଯାଇଥାଏ ପାଗ। ତ ଦେଖନ୍ତୁ, ଆକୁ ମୁଁ ଗୋଳେଇକି ଛାଡ଼ି ନେଇଛି। ବିଲକୁଲ ଥଣ୍ଡା ହେଲା ପରେ ମୁଁ ପିଠା ବନେଇବି। ଦେଖନ୍ତୁ, ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି ଆମର ଜନ୍ତୁଣି। ତ ଦେଖନ୍ତୁ, ମୁଁ ଦେଖାଉଛି ଗୁଡ଼ କେତେ ବଢ଼ିଆ ଭାବରେ ବନିକି ରେଡ଼ି ହେଇଛି। ଏବେ ଚାଲନ୍ତୁ ଆମେ ଏଥିରୁ ପିଠା ପ୍ରସ୍ତୁତି କରିବା। ତ ପ୍ରଥମେ ଆକୁ ପିଠା ପ୍ରସ୍ତୁତି କରିବା ପାଇଁ ଆମେ ଅଳ୍ପ କିଛି ପିଠା ବନେଇକି ରଖିବା, ତାପରେ ଛାଣିବା। ଏକା ସାଙ୍ଗରେ ଏଠି ପିଠାକୁ ବନେଇ ନେବେନି, କାରଣ ଆମର ଏହି ଜନ୍ତୁଣି ବହୁତ ହି ନରମ ଥାଏ। ତେଣୁ ଏକା ସାଙ୍ଗରେ ପିଠାକୁ ବନେଇକି ରଖିବେନି। ତ ଦେଖନ୍ତୁ, ମୁଁ ଥଣ୍ଡା ହେଲା ପରେ ଦେଖାଉଛି କେତେ ଆମର ଜନ୍ତୁଣି ଏଠି ଟାଣ ହେଇଯାଇଛି। ତେଣୁ ସେତିକି ବେଟରର ଥିକନେସ୍ ରଖିଲେ ସେ ଥଣ୍ଡା ହେଲା ପରେ ଆରାମସେ ହେଇଯାଇଥାଏ ଟାଣ। ତ ଦେଖନ୍ତୁ, ଏହିପରି ଭାବରେ ପିଠାକୁ ଏଠି ବନେଇ ନେବି ଏବଂ ଗୋଟେ ପ୍ଲେଟ୍ରେ ରଖିନେବା। ଅଳ୍ପ କିଛି ପିଠା ବନେଇକି ଆମେ ୟାକୁ ପିଠାକୁ ଛାଣିବା। ଏକା ସାଙ୍ଗରେ ଏଠି ପିଠାକୁ ବନେଇ ନେବେନି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ମଧ୍ୟ ଗରମ କରିନେଇଛି। ଏବେ ଦେଖନ୍ତୁ, ମୁଁ ପିଠା ପକାଉଛି ଆଉ ପିଠା ଆମର କିପରି ବନୁଛି ଏଠି ନିହାତି ଦେଖିକି ଜାଣିପାରିବେ। ତ ଧୀରେ ଧୀରେ ଏଇ ପିଠା ଆମର ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଧୀରେ ଧୀରେ ଏଇ ପିଠା ଆମର ଫୁଲିକି ବିଲକୁଲ ପୁରୀ ପରି ବନିଯିବ। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର ପିଠା ଏଠି ଧୀରେ ଧୀରେ ବନି ଆସିଲାଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିଛି। ତ ତେଣୁ ପିଠା ଆମର ଭିତରୁ କଞ୍ଚା ହେବନି ଆଉ ପିଠା ଭଲ ଭାବରେ ବହୁତ ହି କ୍ରିସ୍ପି ବନିବ। ତେବେ ଆମେ ଆଉ ଗୋଟେ ସାଇଡ଼୍ ଓଲଟାଇ ନେବା।
ତ ଦେଖନ୍ତୁ, ବଢ଼ିଆ ଭାବରେ ଧୀରେ ଧୀରେ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଆଉ ଗୁଡ଼ ଆରିସା ପିଠା ତ ଦେଖିବାକୁ ବହୁତ ହି ସୁନ୍ଦର ଲାଗିଥାଏ। ତେଣୁ ନିହାତି ଭାବରେ ୟାକୁ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ ଅତି ସହଜ ଭାବରେ ନିଶ୍ଚିତ ବନାନ୍ତୁ। ଆଉ କିପରି ବନିଲା ମଧ୍ୟ କମେଣ୍ଟ କରି ନିହାତି ଜଣାନ୍ତୁ। ତ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଆମର ପିଠା ଦୁଇ ସାଇଡ଼୍ କ୍ରିସ୍ପି ହେଇ ଆସିଲାଣି। କ୍ରିସ୍ପି ହେବା ପର୍ଯ୍ୟନ୍ତ ଏଠି ଭଲ ଭାବରେ ଆମେ ଛାଣିବା। ଏବେ ଦେଖନ୍ତୁ, ଦେଖାଉଛି ପିଠା ଆମର କେତେ ବଢ଼ିଆ ବନିଛି। ତ ଏହିପରି ଚାଲନ୍ତୁ ଆମେ ଆଉ ଗୋଟେ ପିଠା ବନେଇବା। ତେବେ ଦେଖନ୍ତୁ, ଏବେ ଆମର କଡ଼େଇର ତେଲ ଅଧିକ ଗରମ ହେଇଯାଇଛି। ତେଣୁ ପିଠା ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିକି ରେଡ଼ି ହେଉଛି। ତ ଏହିପରି ଭାବରେ ପିଠାକୁ ଛାଣି ନିଅନ୍ତୁ। ବହୁତ ହି ସହଜ ଭାବରେ ଏହା ଘରେ ମଧ୍ୟ ନିହାତି ବନିକି ରେଡ଼ି ହେବ। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁତକ ପିଠାକୁ ଏଠି ଛାଣି ନେଇଛି। ତ ଏବେ ଚାଲନ୍ତୁ ଆମର ଆରିସା ପିଠା ଦେଖିବା କେମିତି ବନିଲା। ତ ଦେଖନ୍ତୁ, ଏଠି ସବୁତକ ପିଠାକୁ ମୁଁ ଏଠି ଛାଣି ନେଇଛି। ବହୁତ ହି ଟେଷ୍ଟି ପିଠା ଆଉ ବହୁତ ହି କ୍ରିପ୍ସି ଲାଗିଥାଏ, ଖାଇବାକୁ ବହୁତ ହି ମଜା ଆସିଥାଏ। ନିହାତି ଭାବରେ ଘରେ ବନାନ୍ତୁ ଏବଂ ମାସେ ଯାଏ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ କିମ୍ବା ଫ୍ରିଜ୍ରେ ଏହାର ଜନ୍ତୁଣିକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତେବେ ଚାଲନ୍ତୁ, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମକୁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।